ଜାଲରେ ପଡ଼ିଲା ଅଜଣା ମାଛ, ଲୋକେ ଦେଖିବାକୁ ଭିଡ଼। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଖେଲାର ନିକଟ ପୁରୁଷଣ୍ଡ ପଞ୍ଚାୟତ ପୋଖରୀରୁ ଗତକାଲି ସ୍କୁଲର ଶିକ୍ଷକ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଜାଲ ପକାଇ ମାଛ ଧରିବା ସମୟରେ ଏକ ଅଜଣା ମାଛ ଜାଲରେ ପଡ଼ିଥିଲା। ଏହି ମାଛ ଧରିବା ପାଇଁ ଗ୍ରାମବାସୀ ଭୟ କରିଥିଲେ ମଧ୍ୟ ତାକୁ କୌଶଳରେ ଧରି ଆଣିଥିଲେ। ଏହି ମାଛକୁ ସ୍କୁଲର ଶିକ୍ଷକ ଆଣି ଏକ ପାଣି ବାଲ୍ଟିରେ ଛାଡ଼ିଥିଲେ।
ଆପଣଙ୍କ ନାଁ?
ସୁକାନ୍ତ ବେହେରା।
ଗାଁ ନାଁ?
ପୁରୁଷଣ୍ଡ।
ଆଜି ମାଛ ବିଷୟରେ ଟିକେ କୁହନ୍ତୁ, କ'ଣ ଅସୁବିଧା ମାନେ କ'ଣ?
ଆଜ୍ଞା, ଇଏ ମାଛ ସବୁ ବାହାରୁ ଗୋଟେ ଜଣେ ଲୋକ ଧରିକି ଆଣିଲା। ଆମେ ସବୁ ଲୋକ ଦେଖିବୁ ବୋଲି ଗମା ସମା କରିକି ସବୁ ଦେଖୁଛୁ ଠିଆ ହେଇକି ଆଉ।
ଏହି ଅଜବ ମାଛକୁ ଦେଖିବାକୁ ଅଞ୍ଚଳରେ ଥିବା ପୁରୁଷଣ୍ଡ, ବିଓଲ, ବ୍ରହ୍ମପୁର, ବରତପଡ଼ା ଗ୍ରାମର ଲୋକମାନେ ଆସି ଦେଖିଥିଲେ। ଏହି ମାଛର ଶରୀରରେ କାତି ନଥିବା ବେଳେ ଶରୀର ସାରା କଣ୍ଟା, ଯାହାଫଳରେ ଯିଏ ଖାଲି ହାତରେ ଧରିବ ତାହା ହାତରେ ଏହି କଣ୍ଟା ଫୁଟିଯିବ। ପାଟିରେ ତାର ମୂଷା ଦାନ୍ତ ପରି ଦାନ୍ତ ରହିଅଛି ବୋଲି ସ୍କୁଲର ଶିକ୍ଷକଙ୍କଠୁ ପ୍ରକାଶ ପାଇଛି। ଏହି ମାଛର ପରିଚୟ ଜାଣିବା ପାଇଁ ଗ୍ରାମବାସୀ ତରଫରୁ ତଦନ୍ତ ଚାଲିଛି ବୋଲି ଗ୍ରାମବାସୀ କହିଛନ୍ତି। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।